ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାର ବିଷୟ ଆମେ ରଖିଛୁ ଓଡ଼ିଶା ରାଜନୀତିରେ ମହିଳା। ଆଜି ସ୍ୱର୍ଗତା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଜନ୍ମ ବାର୍ଷିକ ସାରା ରାଜ୍ୟରେ ପାଳନ କରାଯାଉଛି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ଭଳି ଆହୁରି ବହୁତ ମହିଳା ଯେ ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ଅଂଶଗ୍ରହଣ କରିଛନ୍ତି। ପୂର୍ବରୁ ଭାରତବର୍ଷର ଅନେକ ରାଜ୍ୟରେ ମହିଳାମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଧାନସଭାର ସଦସ୍ୟ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ସର୍ବୋପରି ରାଷ୍ଟ୍ରପତି ବି ଆମ ଦେଶରେ ମହିଳା ରାଷ୍ଟ୍ରପତି ଆସନ ବି ଅଳଙ୍କୃତ କରିଛନ୍ତି। ତେଣୁ ମହିଳାମାନଙ୍କର ରାଜନୀତିରେ ଯେଉଁ ଅଂଶଗ୍ରହଣ, ମହିଳାମାନଙ୍କର ରାଜନୀତିରେ ଯେଉଁ ସକ୍ରିୟତା ଏବଂ ଯାହା ଫଳରେ ଲୋକଙ୍କର ବିକାଶରେ ମହିଳାମାନଙ୍କର ଅଂଶୀଦାରିତା କେତେ ଦୂର ହେଇପାରୁଛି, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଗତ କେତେ ବର୍ଷ ମଧ୍ୟରେ ଦେଖାଯାଇଛି ମହିଳାମାନେ ବହୁତ ସଂଖ୍ୟାରେ ଆସି ଭୋଟ ଦେଉଛନ୍ତି। ଗତ 2014 ଇଲେକ୍ସନରେ ସମଗ୍ର ଭାରତବର୍ଷରେ ଶତକଡ଼ା 65 ଭାଗ ମହିଳା ଭୋଟ ଦେଇଥିଲା ବେଳେ ସେଇ ତୁଳନାରେ ପୁରୁଷଙ୍କର ଭୋଟ ଦାନ ଥିଲା 67%। ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ମହିଳାଙ୍କର, ବିଶେଷ କରି ଗତ ନିର୍ବାଚନରେ ନାଗାଲ୍ୟାଣ୍ଡ ରାଜ୍ୟରେ ପାଖାପାଖି 89% ମହିଳା ଭୋଟର ଆସିଥିଲେ ଭୋଟ ଦାନ କରିବା ପାଇଁ। ଏବଂ କେବଳ ଏତିକି ନୁହଁ, ରାଜ୍ୟ ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ଉଭୟ ଲୋକସଭା ଓ ରାଜ୍ୟସଭାରେ ମହିଳାମାନେ ଯେଉଁଭଳି ଭାବେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁଭଳି ଭାବରେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଯେଉଁଭଳି ଭାବରେ ମନ୍ତ୍ରୀ ଭାବେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି ଭାବେ ଦେଶର ଯେଉଁ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି, ଆଜି ସେ ବିଷୟରେ ବି ଆମେ ଆଲୋଚନା କରିବା। ବିଶେଷ କରି ସମ୍ବିଧାନର ଯେଉଁ 73ତମ ଓ 74ତମ ସଂଶୋଧନ କରାଗଲା 1993 ଏପ୍ରିଲ 24 ପରେ, ତା ପୂର୍ବ ସେହି ସମୟରେ ଯେଉଁ ମହିଳାମାନଙ୍କୁ ରାଜନୀତିରେ ବିଶେଷ କରି ଯେଉଁ ସ୍ୱୟଂ ଶାସନ ବ୍ୟବସ୍ଥା ମଧ୍ୟରେ 1/3 ବା 1/3 ଆସନ ତାଙ୍କ ପାଇଁ ରିଜର୍ଭେସନ୍ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ପ୍ରାୟ 8 9ଟି ରାଜ୍ୟରେ ମହିଳାମାନଙ୍କୁ 50 ଭାଗ ଯେଉଁ ସଂରକ୍ଷଣ ତାଙ୍କ ପାଇଁ କରାହେଇଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ତା ସାଙ୍ଗରେ ସ୍ୱୟଂ ଶାସନ ବ୍ୟବସ୍ଥା ଯେଉଁ ସହରାଞ୍ଚଳରେ, ବିଶେଷ କରି ଓଡ଼ିଶାରେ ଏଇ ଯେଉଁ 50 ଭାଗ ମହିଳା ସକ୍ରିୟ ରାଜନୀତିରେ ଆସିଲେ ଏବଂ ସେମାନଙ୍କ ମଧ୍ୟରୁ ସରପଞ୍ଚ ତ ହେଲେ, ୱାର୍ଡ଼ ମେମ୍ବର ହେଲେ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ତା ସାଙ୍ଗକୁ ସେମାନେ ବିଧାୟିକା ଭାବେ ନିର୍ବାଚିତ ହେଲେ, ପରବର୍ତ୍ତୀ ଅବସ୍ଥାରେ ପାର୍ଲାମେଣ୍ଟ ସଦସ୍ୟ ଭାବେ ନିର୍ବାଚିତ ହେଲେ ଏବଂ ସର୍ବୋପରି ରାଜ୍ୟ ସରକାର ମାନେ ବିଭିନ୍ନ ଦଳ ସେମାନଙ୍କୁ ରାଜ୍ୟସଭାକୁ ବି ପଠାଇଛନ୍ତି। ଓଡ଼ିଶାରେ ବି ତାର ଉଦାହରଣ ରହିଛି। ବିଗତ ଦିନରେ 2 3 ଜଣ ମହିଳା ରାଜ୍ୟସଭାରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତେଣୁ ଯେଉଁ ମହିଳାମାନଙ୍କର ରାଜନୀତିରେ ଅଂଶଗ୍ରହଣ ସଂଖ୍ୟା କେତେ, ସେମାନେ ଆଗକୁ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି ନା ନାହିଁ, ତାଙ୍କର ଅଂଶଗ୍ରହଣ ଫଳରେ ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ହେଉଛି, ବିଶେଷ କରି ରାଜ୍ୟର ବିକାଶରେ ଆଉ ମହିଳାଙ୍କର ବିକାଶରେ କେତେ ଦୂର ଏହା ସହାୟକ ହେଉଛି, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ଦଳର ସମ୍ପାଦିକା ଶ୍ରୀମତୀ ସୋନାଲି ସାହୁ, ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ତଥା ଆଡ଼ଭୋକେଟ୍ ମ୍ୟାଡ଼ାମ୍ ସିଗ୍ଧା ପାଣିଗ୍ରାହୀ, ଆମ ସାଙ୍ଗରେ ଅଛନ୍ତି ବିଜେପିର ରାଜ୍ୟ ଉପସଭାପତି ଶ୍ରୀମତୀ ସୁକେଶୀ ଓରାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆଜି ଚର୍ଚ୍ଚା ଆରମ୍ଭ କରିବା, ତା ପୂର୍ବରୁ ଦେଖିନେବା ଏହି ରିପୋର୍ଟ।
ଭାରତରେ ଓଡ଼ିଶା ହେଉଛି ଏକ ଭାଷା ଭିତ୍ତିକ ସ୍ୱାଧୀନ ରାଜ୍ୟ। ଭାଷା ଭିତରେ ଓଡ଼ିଶାକୁ ବ୍ରିଟିଶମାନେ ସ୍ୱାଧୀନ କରିଥିଲେ। ତେବେ ଏଥିରେ କେବଳ ନେତାମାନଙ୍କର ଅବଦାନ ଥିଲା ତାହା ନୁହେଁ, ଏଥିରେ ମଧ୍ୟ ବହୁ ନାରୀ ନେତ୍ରୀ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ସେମାନଙ୍କ ମଧ୍ୟରେ ରମାଦେବୀ, ପାର୍ବତୀ ଗିରି, ସାରଳା ଦେବୀ, ଗୁରୁବାରୀ ମେହେର, ମାଳତୀ ଚୌଧୁରୀ ପ୍ରମୁଖଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିଭଳି ଓଡ଼ିଶା ରାଜନୀତିରେ ମହିଳାଙ୍କ ଭୂମିକା ଭାବିବା ମାତ୍ରେ ସମସ୍ତଙ୍କ ନଜରକୁ ଆସିଯାନ୍ତି ସ୍ୱର୍ଗତ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। 1931 ମସିହା ଆଜିର ଦିନରେ କଟକର ପିଠାପୁରଠାରେ ଜନ୍ମଗ୍ରହଣ କରିଥିଲେ ନନ୍ଦିନୀ। ଆଜି ହେଉଛି ତାଙ୍କର 85ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କୁ କାମୟାବ ଟିଭି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ରାଜନୀତିରେ ପ୍ରଥମ ସଫଳ ନାରୀ ନେତ୍ରୀ ଭାବେ ସ୍ୱର୍ଗତ ନନ୍ଦିନୀ ଶତପଥୀ ସର୍ବାଗ୍ରେ। 14 ଜୁନ୍ 1972ରୁ 3 ମାର୍ଚ୍ଚ 1973 ପର୍ଯ୍ୟନ୍ତ ସେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଦାୟିତ୍ୱ ନେଇଥିଲେ ଏବଂ ପୁନର୍ବାର ଦ୍ୱିତୀୟ ଥର ପାଇଁ 6 ମାର୍ଚ୍ଚ 1973ରୁ 16 ଡିସେମ୍ବର 1976 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ କେନ୍ଦ୍ରର ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ଯାହାକୁ କି ସେ ଖୁବ୍ ଭଲ ଭାବେ ତୁଲାଇବାରୁ ତାଙ୍କୁ ଓଡ଼ିଶା ସଂଗଠନର ମୁଖ୍ୟ ଭାବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଦାୟିତ୍ୱ ଦେଇଥିଲେ। ନନ୍ଦିନୀ ଶତପଥୀଙ୍କ ପରେ ଓଡ଼ିଶା ରାଜନୀତିରେ ବହୁ ମହିଳା ଅଂଶଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ସ୍ଥାନ ନେବାରେ କେହି ସଫଳ ହୋଇନାହାନ୍ତି। ଦେଶ ସ୍ୱାଧୀନ ହେବା ପରେ ନନ୍ଦିନୀ ଶତପଥୀଙ୍କ ପୂର୍ବରୁ ରଣପୁର ରାଜମାତା ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ ଉପମନ୍ତ୍ରୀ ଭାବେ ହରେକୃଷ୍ଣ ମହତାବ ଓ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ତାଙ୍କ ପରେ ଶ୍ରୀମତୀ ସରସ୍ୱତୀ ପ୍ରଧାନ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଶିକ୍ଷା ବିଭାଗର ଉପମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। 1967ରେ ଦୁଇ ଜଣ ନୂଆ ମହିଳା ମୁହଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲା। ଶ୍ରୀମତୀ ଅନଙ୍ଗ ମଞ୍ଜରୀ ଦେବୀ ଓ ଶ୍ରୀମତୀ ରତ୍ନପ୍ରଭା ଦେବୀ ମନ୍ତ୍ରୀପଦରେ ରହି ମହିଳା ମନ୍ତ୍ରୀ ଭାବେ ସଂଖ୍ୟା ବୃଦ୍ଧି କରିଥିଲେ। ଏହାପରେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମହିଳାମାନେ ସ୍ଥାନ ପାଇନଥିଲେ। ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ କୌଣସି ମହିଳାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନଥିଲେ। ନନ୍ଦିନୀ ଶତପଥୀଙ୍କ ସମୟରେ ଚାରିଜଣ ମହିଳା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବି କାହାରିକୁ ମନ୍ତ୍ରୀ ପଦ ମିଳିନଥିଲା। 1985 ମସିହାରେ ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ମହିଳାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମିସ୍ ଫ୍ରିଡା ତପ୍ନୋ, ଶ୍ରୀମତୀ ପରମ ପୂଜାରୀ ଓ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ଜାନକୀଙ୍କ ପରେ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ସମୟରେ ଉକ୍ତ ତିନି ମହିଳାଙ୍କୁ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ଏହାପରେ 1990ର ନିର୍ବାଚନ ପରେ ଓଡ଼ିଶା ବିଧାନସଭାରେ ନନ୍ଦିନୀ ଶତପଥୀଙ୍କ ବ୍ୟତୀତ 7 ଜଣ ଓଡ଼ିଆ ମହିଳା ନିର୍ବାଚିତ ହୋଇଯାଇଥିଲେ। ସେମାନେ ହେଲେ ଡକ୍ଟର କମଳା ଦାସ, ପରମା ପୂଜାରୀ, ଉଷାରାଣୀ ପଣ୍ଡା ଓ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ। ତେବେ 2004 ମସିହା ନିର୍ବାଚନ ପରେ 11 ଜଣ ମହିଳା ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ସେମାନେ ହେଲେ ପ୍ରମିଳା ମଲ୍ଲିକ, ସୁରମା ପାଢ଼ୀ, ଅଞ୍ଜଳି ବେହେରା, ସିପ୍ରା ମଲ୍ଲିକ, ଭି ସୁଜ୍ଞାନ କୁମାରୀ ଦେଓ, ଉଷା ଦେବୀ ଓ ମମତା ମାଢ଼ୀ ପ୍ରମୁଖ। ସେପଟେ ବହୁଦିନ ପରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଆଉ ଜଣେ ଓଡ଼ିଆ ନେତ୍ରୀଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବେ ଅଭିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ସୁକେଶୀ ମ୍ୟାଡ଼ାମ, ବିଶେଷ କରି ରାଜ୍ୟ ରାଜନୀତିରେ ଏକ ନୂଆ ଝଲକ ଦେଖାଗଲା ଯେତେବେଳେ ନନ୍ଦିନୀ ଶତପଥୀଙ୍କ ପରେ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ଭାବେ ମୋଦି ସରକାର ନିଯୁକ୍ତି ଦେଲେ ଏଇ ଗତ ବର୍ଷ, ଏବଂ ଏଇଟା କେବଳ ବିଜେପି ପାଇଁ ନୁହଁ, ରାଜ୍ୟ ପାଇଁ ଏଇଟା ଗୋଟେ ବଡ଼ ସଫଳତା।
ତ ପ୍ରଥମେ ଆଜି ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଜନ୍ମ ଜୟନ୍ତୀ, ତ ଏହି ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ଆଜି ସେଇ ଶୁଭ ଅବସରରେ ଆପଣମାନେ ବି ମହିଳାମାନଙ୍କୁ ଡାକିକି ଓଡ଼ିଶାରେ ମହିଳା ରାଜନୀତି ବିଷୟରେ ଆଲୋଚନା କରୁଛନ୍ତି, ତେଣୁ ଏଇଟା ଗୋଟେ ବହୁତ ଶୁଭ ବିଷୟ, ଯେଉଁଥିରେ କି ମହିଳାମାନେ ବି କିଛି ପୂର୍ବ ଇତିହାସ ଜାଣିପାରିଲେ ଆଉ ଆଜିର ବି ବିଷୟ ଅଛି। ଆପଣ ଯେମିତି ପ୍ରଥମ ମୋତେ ପଚାରିଲେ, ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଝାଡ଼ଖଣ୍ଡ ଗଭର୍ଣ୍ଣର ଭାବରେ ପ୍ରଥମ ଓଡ଼ିଶାରୁ ପଠେଇଛନ୍ତି, ଏଇଟା ଗୋଟେ ସୌଭାଗ୍ୟର କଥା ଓଡ଼ିଶା ପାଇଁ। ଆଉ ଯଦିଓ ଆପଣ ଦେଖିଥିବେ, ଗଭର୍ଣ୍ଣର ଯେତେ ଜଣ ବି ହୁଅନ୍ତି, ଯେକୌଣସି ରାଜ୍ୟରେ ରାଜ୍ୟପାଳ ହୁଅନ୍ତି, ତାଙ୍କର ବୟସ ସୀମା ବହୁତ ଥାଏ, ମାନେ 70-80 ପାଖାପାଖି ହେଲେ ହିଁ ଗଭର୍ଣ୍ଣର କରିଥାନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ଆଦିବାସୀ ନେତ୍ରୀଙ୍କୁ ଆଉ ବହୁତ କମ ବୟସରେ, 55 ବର୍ଷ ବୟସରେ ତାଙ୍କୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବରେ କରିଛନ୍ତି। ଆଉ ତାଙ୍କର ବର୍ଷେ ବି ତାଙ୍କର ପୂର୍ତ୍ତି ହେଇସାରିଲାଣି, ବର୍ଷେ ତାଙ୍କର କାର୍ଯ୍ୟକାଳ ସମାପନ କରିସାରିଲେଣି। ତ ଏଇଟା ଗୋଟେ ଶୁଭଙ୍କର ବିଷୟ। କିନ୍ତୁ ଆହୁରି ଦେଖିବାକୁ ଗଲେ ଆହୁରି ମହିଳା ଆଗକୁ ଆସିବା ଦରକାର, ଆଉ ଯେକୌଣସି ସରକାର ମହିଳାମାନଙ୍କୁ ବି ଦେବା ଦରକାର, କିନ୍ତୁ ସେଇ ଅନୁପାତରେ ବର୍ତ୍ତମାନ ସୁଦ୍ଧା ହଉନି।
ପ୍ରାଧାନ୍ୟତା ଦେବା। ହଉନି। ରାଜ୍ୟ ବିଧାନସଭାରେ ଗତ ଯେଉଁ 2014 ଇଲେକ୍ସନ ହେଇଥିଲା, 147 ସିଟ୍ରୁ 11 ଜଣ ହେଉଛନ୍ତି ମହିଳା ପ୍ରତିନିଧି। ସେପରି ଯେଉଁ 542 ପାର୍ଲାମେଣ୍ଟ ସିଟ୍ରୁ 59 ଜଣ ହେଉଛନ୍ତି ମହିଳା। ତେଣୁ ମହିଳାମାନଙ୍କ ପାଇଁ ଆମେ 33 ଭାଗ ସଂରକ୍ଷଣ କଲେ, ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ପାଇଁ 50% ସଂରକ୍ଷଣ ପାଇଁ ଏବେ ବି ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇନି, ଅପେକ୍ଷା କରିଛି। ଓଡ଼ିଶାରେ 50 ଭାଗ ମହିଳାମାନଙ୍କୁ ଯେଉଁ ସଂରକ୍ଷଣ ଦେଲା, ତା ଫଳରେ ପ୍ରାୟ 50-60 ହଜାର ମହିଳା ତଳ ସ୍ତରରୁ ବି ପଞ୍ଚାୟତ ରାଜ ପ୍ରତିନିଧି ଭାବେ ନିର୍ବାଚିତ ହୋଇଛି। ଏ ସବୁ ସତ୍ତ୍ୱେ 147ଟା ଏମଏଲଏ ଭିତରୁ କାହିଁକି 11 ଜଣ ମହିଳା ପ୍ରତିନିଧି ଆସିପାରିଲେ?
ପ୍ରଥମେ ତ ଆଜିକା ଦିନରେ ଏଇ ଯେଉଁ ଆଲୋଚନାକୁ ମୁଁ ସ୍ୱାଗତ କରିବି, କାରଣ ଏଇଟା ଗୋଟେ ଭଲ ଦିନରେ ଆମେ କରୁଛେ, ଯେଉଁଥିରେ କି ଜଣେ ପ୍ରମୁଖ ଭୂମିକା ନେଇଥିଲେ ଜଣେ ମହିଳାମାନଙ୍କୁ ଆଗକୁ ଆଣିବାରେ ପ୍ରଧାନ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଯାହାଙ୍କ ପ୍ରେରଣାରେ ଆମେ ଆଗକୁ ମହିଳାମାନେ ଆସିବେ ବୋଲି ଭାବୁଛେ। ପ୍ରଥମ କଥା ଯେ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ହେଲେ ସମସ୍ତଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଦରକାର। ମହିଳାମାନଙ୍କୁ ଯେଉଁ 50% ରିଜର୍ଭେସନ୍ ଦିଆଯାଇଛି ତଳ ମାନେ ଗ୍ରାସରୁଟ୍ ଲେଭେଲରେ, ଯେଉଁ ପଞ୍ଚାୟତ ହଉ, ଆମର ମ୍ୟୁନିସିପାଲିଟି ହଉ, ଯେଉଁଠି ଦିଆଯାଇଛି, ସେଠି ସେତିକି ମହିଳା ଯେହେତୁ ଆସିଛନ୍ତି ଆଉ ସେମାନେ ଭାଗ ମଧ୍ୟ ନେଉଛନ୍ତି। ଏଥିରେ ଆମେ କହିପାରିବାନି କିଛି କଥା ମଧ୍ୟ ଶୁଣ କେତେ ସକ୍ରିୟ ଅଛନ୍ତି, କିଛିଟା ସକ୍ରିୟ ଅଛନ୍ତି ଆଉ କିଛି ଜଣ ବି ନାହାନ୍ତି। କିନ୍ତୁ ଏଇଟା ଗୋଟେ ଆଗକୁ ଯାଉଛି, ଆର ଗୋଟେ ଭଲ ପ୍ରତିଫଳନ ପଡ଼ୁଛି। କାରଣ ଆଜି ଯିଏ ଆସିଛି ସିଏ ଦ୍ୱିତୀୟ ଥର ନିଶ୍ଚୟ ଗୋଟେ କାମ ବିଷୟରେ ଜାଣୁଛି, ଗୋଟେ ନିଜ ଯେଉଁ ବ୍ଲକର ହଉ, ଯେଉଁ ଗ୍ରାମର ସେ ରହିଛି, ସେ ନିଶ୍ଚୟ ସେ ଗ୍ରାମର ସମସ୍ୟା ତାକୁ ଘର କଣରୁ ବାହାରିକିରି ଆସିଲା, ସେ ବାଧ୍ୟବାଧକତାରେ ତା ସ୍ୱାମୀଙ୍କ ଜାଗାରେ ଆସିକିରି ଯଦି ବା ତାକୁ ଆଣିକିରି ପ୍ରୋଜେକ୍ଟ କରାଯାଇଛି, ହେଲେ ବି କାଳକ୍ରମେ, କାରଣ ପ୍ରଥମ କିଏ ଶିଖିକି ଆସିନଥାଏ, ଏଇଠି ଯେଉଁ ଗୋଟେ ସୁଯୋଗ ମିଳିଲା ରିଜର୍ଭେସନ୍ ଯୋଗୁଁ, ସେଥିରେ ମହିଳାମାନଙ୍କୁ ଯଦି ଆମେ ଦେଖିବା 50%ରୁ ନିହାତି ଭାବରେ 20-30%, ଯେଉଁ 50ର ଯେଉଁ ମୁଁ କହିବି 50% ନିଶ୍ଚୟ ଆକ୍ଟିଭ ରୋଲ୍ ନେବେ, ନେଉଛନ୍ତି। ସେମିତି ଆମେ ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ମଧ୍ୟ ଯେଉଁ କମ୍ ରିପ୍ରେଜେଣ୍ଟେସନ୍ ମହିଳାମାନଙ୍କର ରହୁଛି, ତା ଦ୍ୱାରା ମହିଳାମାନଙ୍କର ସମସ୍ୟାର ଯେଉଁ ସମାଧାନଟା ଗୋଟେ ମହିଳା ଯେମିତି ବୁଝିପାରିବ ବା ତାର ଅସୁବିଧାଟା କ'ଣ, ସେଇଟା ଆଇନରେ କ'ଣ କରାଗଲେ ତାର ଅସୁବିଧାଟା ହବ ବା ସେଇଟାକୁ ସେ ଗୋଟେ ମହିଳା ଯେମିତି ଭାବରେ ବୁଝିପାରିବ, ତାର ସମ୍ବେଦନଶୀଳତା ଯେମିତି ରହିବ, ସେଟା ମୁଁ ଭାବୁଛି ଜଣେ ପୁରୁଷର ସେଇ ଆଙ୍ଗେଲ
ସମ୍ବେଦନଶୀଳତାଟା ରହିବନି।
ସେଇ angle of seeing the problem ରହିବନି।
ହଁ, ହଁ।
ତେଣୁକରି ଆମକୁ ଏଇ ବିଧାନସଭାରେ ସେମିତି ରିଜର୍ଭେସନ ରହିବା ଦରକାର ଆଉ ପାର୍ଲାମେଣ୍ଟରେ ରହିବା ଦରକାର, ଯାହାଫଳରେ କି ଆମେ ଏଇ ଯୋଉ ଭାଗିଦାରୀ ଯୋଉ କହୁଛନ୍ତି, ପାର୍ଟିସିପେସନ ଇନ୍ ପଲିଟିକାଲ ଡିସିସନ, ସେଇଟା ଠିକ ଭାବରେ ହେଇପାରିବ।
Process,
ଆମେ ଆଜିକା ଦିନରେ ଏଇଟା ଯୋଉ ଆଲୋଚନା କରୁଛେ, ଆମେ ଭାବୁଛେ ଆଗାମୀ ଦିନରେ ଏଇଟା ନିଶ୍ଚୟ ଫଳବତୀ ହବ।
ସୋନାଲି ସୋନାଲି ମ୍ୟାଡ଼ାମ, ଆପଣଙ୍କର କଂଗ୍ରେସ ଦଳ ଗତ କେତେ ବର୍ଷ ଭିତରେ କଂଗ୍ରେସ ସୋନିଆ ଗାନ୍ଧୀ ଯେତେବେଳେ ସଭାନେତ୍ରୀ ହେଲା ପରେ କଂଗ୍ରେସ ଦଳରେ ସଚେତନତା ବଢ଼ିଛି ଏବଂ ମହିଳାମାନେ ଯେଉଁ ଆଗକୁ ଆସିପାରୁନଥିଲେ, ଆପଣ ପ୍ରଥମ ଥର ପାଇଁ ଜଣେ ଦଳିତ ମହିଳାଙ୍କୁ ବାଚସ୍ପତି କଲେ ଲୋକସଭାରେ, ଜଣେ ମହିଳାଙ୍କୁ ରାଷ୍ଟ୍ରପତି କଲେ ଏବଂ କଂଗ୍ରେସ ଦଳର ପ୍ରମୁଖ ଏଇ ଯେଉଁ ପଦପଦବୀରେ ମହିଳାମାନଙ୍କୁ ସ୍ଥାନ ଥାଏ। ଆଗରୁ ସେଇଟା କାହିଁକି ହେଉନଥିଲା? ଏବେ ସୋନିଆ ଗାନ୍ଧୀ ନିର୍ବାଚିତ ହେଲା ପରେ, ସଭାନେତ୍ରୀ ଦାୟିତ୍ୱ ନେଲା ପରେ କାହିଁକି କରାଗଲା?
ବହୁତ ଭଲ ପ୍ରଶ୍ନ। ଆଜି ଗୋଟେ ବହୁତ ଭଲ ଦିନ। ଆଜିର ଦିନରେ 1931 ମସିହାରେ ନନ୍ଦିନୀ ଶତପଥୀଙ୍କ ଭଳି ଜଣେ ନାରୀ ନେତ୍ରୀଙ୍କର ଜନ୍ମ ହେଇଥିଲା। ପ୍ରଥମେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିର ପ୍ରସଙ୍ଗ ଯେଉଁ ରଖିଛନ୍ତି, ଓଡ଼ିଶା ରାଜନୀତିରେ ମହିଳା, ଏଇଟା ବହୁତ ଭଲ ପ୍ରସଙ୍ଗ। ଟିକେ ପୂର୍ବରୁ ଆପଣ ଯେଉଁ କଥା କହିଲେ, ଭୋଟର ସଂଖ୍ୟା ପରିସଂଖ୍ୟାନ ବିଷୟରେ କହୁଥିଲେ, ଓଡ଼ିଶାରେ 45% ମହିଳା ଭୋଟର ଅଛନ୍ତି, ଏଇଟା ପରିସଂଖ୍ୟାନ ଅନୁସାରେ ଜଣାପଡ଼ିଛି। ଏବଂ ନାରୀ ନେତ୍ରୀ କହିଲେ ଆମ ପାଖକୁ ବା ଆମ ସାମ୍ନାକୁ ତିନୋଟି ନାଁ ପ୍ରଥମେ ଆସେ। ପ୍ରଥମେ ନନ୍ଦିନୀ ଶତପଥୀ, ରମାଦେବୀ ଚୌଧୁରୀ ଏବଂ ସାରଳା ଦେବୀ। ଏ ତିନି ଜଣ ଯାକ ଗୋଟିଏ ନୀତି ଆଦର୍ଶରେ ବା ଜଣଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ନନ୍ଦିନୀ ଶତପଥୀ ମଧ୍ୟ ଏଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁସରଣ କରିକି ତାଙ୍କୁ ବାମପନ୍ଥୀ ଦଳରୁ ମଧ୍ୟ ନିର୍ବାଚିତ ହେବାକୁ ପଡ଼ିଛି।
ହଁ, ସେ ପ୍ରଥମେ କମ୍ୟୁନିଷ୍ଟ ଥିଲେ, ତାପରେ
ହଁ, ଟିକେ ପୂର୍ବରୁ କହିଥିଲେ ଯେମିତି ନିର୍ବାଚନରେ ମହିଳା ମାନଙ୍କର ହାର କମି ଯାଉଛି। ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଦୃଢ଼ତାର ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ଆମ ସୋସାଇଟି ହେଉଛି ମେଲ୍ ଡୋମିନେଟେଡ୍ ସୋସାଇଟି। ଏଇଟା ଅପ୍ରିୟ ସତ କଥା। ଯଦି ଆମେ 2014 ନିର୍ବାଚନକୁ ଦେଖିବା ବା ତାକୁ ଯଦି ଅନୁଶୀଳନ କରିବା, ତେବେ ଓଡ଼ିଶାରେ 21ଟି ଲୋକସଭା ଆସନରେ ଓଡ଼ିଶାରୁ 5 ଜଣ ମାତ୍ର ମହିଳା ପ୍ରାର୍ଥୀ ଥିଲେ ବା ପ୍ରାର୍ଥୀତ୍ୱ ପ୍ରଦାନ କରିଥିଲେ ଏବଂ 147 ବିଧାନସଭା ଆସନରେ 27 ଜଣ ମହିଳା ପ୍ରାର୍ଥୀ ଭାବରେ କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚନ ଲଢୁଥିଲେ।
କ୍ୟାଣ୍ଡିଡେଟ୍ ଭାବରେ
ତ ଏଇ କ୍ଷେତ୍ରରେ କଂଗ୍ରେସ ନିଶ୍ଚିତ ରୂପେ ଆଗୁଆ ଅଛି ବୋଲି ମୁଁ କହିବି, କାହିଁକିନା କେନ୍ଦ୍ରରେ ଦଳ କହିଲେ ଦୁଇଟି ଦଳକୁ ବୁଝାଏ, ଗୋଟିଏ ହେଉଛି କଂଗ୍ରେସ ଦଳ, ଗୋଟିଏ ହେଉଛି ବିଜେପି ଦଳ।
ତେଣୁକରି ସେଇ ସବୁ ଦୃଷ୍ଟିରେ ଆମେ ଯଦି ଆଲୋଚନା କରିବା, ତେବେ ବିଧାନସଭାରେ କଂଗ୍ରେସ 10 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇଥିଲା, ବିଜେପି 5 ଜଣଙ୍କୁ ଦେଇଥିଲା ଏବଂ ବିଜେଡିରୁ 12 ଜଣ ମହିଳା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ଲୋକସଭାରେ କଂଗ୍ରେସ 2 ଜଣଙ୍କୁ ଟିକେଟ ଦେବାର ସକ୍ଷମ ହେଇଥିଲା, ବିଜେପି ଗୋଟିଏ ଏବଂ ବିଜେଡିରୁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ମୋଟାମୋଟି ଭାବରେ ଯଦି ଆମେ ତାକୁ ଦେଖିବା, ଓଡ଼ିଶାରୁ 32 ଜଣ ମହିଳା ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନିର୍ବାଚନ ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଏବଂ ପୁରୁଷମାନଙ୍କ ସଂଖ୍ୟା ଥିଲା 441। ତେଣୁକରି ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତେଣୁକରି କଂଗ୍ରେସ ଯେତେବେଳେ ଜାତୀୟ ଦଳ ଭାବରେ ଆମେ ଦେଖୁଛେ, ବିଜେପି ତୁଳନାରେ କଂଗ୍ରେସ ଯଥେଷ୍ଟ ଆଗରେ ଅଛି ମହିଳାମାନଙ୍କୁ ସମ୍ମାନ ଦେବାରେ। ଯେମିତି ଆପଣ କହିଲେ, ରାଷ୍ଟ୍ରପତି ଭଳି ପଦବୀ ପ୍ରତିଭା ପାଟିଲଙ୍କୁ କଂଗ୍ରେସ ସରକାର ଦେଇଥିଲା।
କିନ୍ତୁ ବିଜେପି ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଓଡ଼ିଶାର ରାଜ୍ୟପାଳ।
ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ କଂଗ୍ରେସ ମାନେ ଯାହାକୁ ଆମେ କହୁଛେ ଭାରତର ପ୍ରଥମ ନାଗରିକ, ସେ ପଦବୀ ପ୍ରତିଭା ପାଟିଲ ମହାଶୟଙ୍କୁ ଦେଇ ସାରିଥିଲା। ଏଥିରେ କିଛି ନୂଆ ନାହିଁ। କିନ୍ତୁ ଯାହା ବି ଯୋଉ ଦଳର କଥା ଆସୁନା କାହିଁକି, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଉ ଟିକେ ଅଧିକା ପରିମାଣରେ ଆଗକୁ ଦେଲେ ଭଲ ହୁଅନ୍ତା। କାହିଁକିନା ଗୋଟେ ମହିଳା ଯେତେବେଳେ ଗୋଟେ ପରିବାର ସମ୍ଭାଳି ପାରୁଛି, ଗୋଟେ ଛୁଆକୁ ପାଳନ କରିପାରୁଛି, ଗୋଟେ ଛୁଆକୁ ଯଦି ଗ୍ୟାସ୍ ହେଇଯାଉଛି ଆପଣମାନେ ସମ୍ଭାଳି ପାରୁନାହାନ୍ତି, ଗୋଟେ ଲେଡି ଯେତେବେଳେ ଗୋଟେ କ୍ୟାରି କରୁଛି ବେବିକୁ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତା ସେ କାନ୍ଦିଲେ ସେ ବୁଝିପାରୁଛି ତାର ପେଟରେ ଖରାପ ଗଡ଼ବଡ଼ି ଅଛି କି ତାର ଭୋକ ଲାଗୁଛି କି କ'ଣ। ଏତେ ମାନେ ପଢ଼ି ପାରୁଥିବା ବା ଅନ୍ୟକୁ ବୁଝିପାରୁଥିବା, କାହାକୁ ଭୋକ ଲାଗିଲାଣି, ଘରେ ସବୁ କଥାକୁ, ଶାଶୁ ଶ୍ୱଶୁର ବା ଛୁଆ ପିଲା, ଘର ସଂସାର, ଇଭିନ୍ ଆଳୁ ରେଟ୍ କେତେ, ପିଆଜ ରେଟ୍ କେତେ, ଗୋଟେ ପୁରୁଷ ଜାଣିପାରିନଥିବ।
ମହିଳା ପରିବାର ସମ୍ଭାଳିବା ସଙ୍ଗେ ସଙ୍ଗେ ଦେଶ ସମ୍ଭାଳୁଛନ୍ତି, ସେଇ କ୍ଷମତା ମହିଳାଙ୍କର ଅଛି।
ମଧ୍ୟ ସମ୍ଭାଳି ପାରିବ, ଆଗକୁ
ପ୍ରକୃତରେ ମହିଳାମାନେ ରାଜନୈତିକ କ୍ଷେତ୍ରରେ ଆଗକୁ ଆସିଲା ପରେ ବିକାଶ ଉପରେ ତାର କ'ଣ ପ୍ରଭାବ ପଡ଼ିଛି ଏବଂ ସେମାନେ ନୀତି ନିର୍ଦ୍ଧାରଣ କରିବାରେ କେତେ ଦୂର ସମକକ୍ଷ ହେଉଛନ୍ତି ପୁରୁଷମାନଙ୍କ ତୁଳନାରେ, ତା ଛଡ଼ା ରାଜନୈତିକ ଦଳମାନେ ମହିଳାମାନଙ୍କୁ ଆଗକୁ ଆଣିବାରେ କେତେ ଦୂର ତତ୍ପର ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଦେଖାଯାଉଛି ବହୁତ ସଂଖ୍ୟାରେ ଯେଉଁ ଆଦିବାସୀ ଏବଂ ଦଳିତ ବର୍ଗର ମହିଳାମାନେ ରାଜନୀତିକୁ ଆସିବାରେ ପଛଘୁଞ୍ଚା ଦେଉଛନ୍ତି।
ନାଇଁ, ଆପଣ ଯୋଉଟା କହିଲେ ସେଇଟା ଠିକ କଥା। କାହିଁକିନା ଆପଣ ଜାଣିଛନ୍ତି, ଆମେ ଯୋଉ ଦଳିତ ବା ଆଦିବାସୀ, ସେମାନେ ଏଜୁକେସନରେ ପଛୁଆ ମୁଖ୍ୟତଃ। ସେଇଟା ମାନେ ମୁଖ୍ୟତଃ ଆପଣ ଯୋଉମାନେ ଆଜି ଆମେ ଯୋଉମାନେ ଆସିଛୁ ବି, ନିଶ୍ଚିତ ଭାବରେ ଆମର ଏଜୁକେସନ ଦୃଷ୍ଟି ପାଇଁ ହଉ ବା ଆପଣଙ୍କର ପରିବାର ଦୂର ଦୂର ସମ୍ପର୍କରେ ଯଦି ରାଜନୀତି ସମ୍ପର୍କ ଅଛି, ତାହେଲେ ସେଇ ପରିବାରରୁ ହିଁ ଦଳିତ ବା ଆଦିବାସୀ ମହିଳାମାନେ ଆସିଛନ୍ତି। ଆପଣ ପୁରା ଇତିହାସ ଯଦି ଆପଣ ଦେଖିବେ, ଯଦି ଆଜି ଆମେ ଗୋଟେ ଗୋଟେ କରି ବି ନେବା, ଆପଣ ବି ମୋ ଇତିହାସ ବି ଜାଣିନଥିବେ ବୋଧେ। ଆମର ମଉସା ସିଏ ଚମ୍ପୁଆ ବିଧାନସଭାର 5 ଥର ବିଧାୟକ, 3 ଥର ମନ୍ତ୍ରୀ ଥିଲେ।
ବିଧାୟକ ଥିଲେ,
ତେଣୁ ତାଙ୍କର କୋଉଠି ନା କୋଉଠି ଛାପ ଟିକେ ଆମ ଉପରେ ପଡିଛି, ଯୋଉଥିପାଇଁ କି ଆମେ ଆଗ୍ରହ କରିକିରି ଆସିଲୁ। କିନ୍ତୁ ଯଦି ସାଧାରଣ ମହିଳା ହିସାବରେ ମୁଁ ବୋଧେ ଆଜି ଆସିପାରିନଥାନ୍ତି। କାହିଁକିନା ଆପଣଙ୍କର ଦିଟା ଜିନିଷ ଅଛି। ଗୋଟେ ତ ଆପଣଙ୍କର ଯୋଉ ସମାଜର ବ୍ୟବସ୍ଥାକୁ ବୁଝିବା, ଫାଇନାନ୍ସିଆଲ ଦୃଷ୍ଟିକୋଣରୁ, ଏସବୁ ବିଭିନ୍ନ କାରଣ ଅଛି। କିନ୍ତୁ ଯୋଉ ଆପଣ ଯେମିତି କହିଲେ, 73rd 74th amendment ପରେ ଯୋଉ ଆମର ପଞ୍ଚାୟତରେ ଯୋଉ ଆମର 33% ରିଜର୍ଭେସନ ହେଇଛି, ସେଥିପାଇଁ ଆଜି ବାଧ୍ୟବାଧକତାରେ ବହୁତ ମହିଳା ଆସିଛନ୍ତି। ମାନେ ଇଚ୍ଛା ଥାଉ ନଥାଉ, କିନ୍ତୁ ଆମର ଯେହେତୁ ସମ୍ବିଧାନରେ ତାଙ୍କୁ ଦିଆହେଇଛି, ତାପରେ ଆମର ପଞ୍ଚାୟତ ଇଲେକ୍ସନରେ ସେମାନେ ପାର୍ଟିସିପେଟ କରିଛନ୍ତି, ତ ସେଇ ସଂଖ୍ୟାରେ ଆଜି ବହୁତ ଆସିଛନ୍ତି। କିନ୍ତୁ ଆଗକୁ ଯେମିତି ମାନେ ଯୋଉ ବିଧାନସଭା ପାର୍ଲାମେଣ୍ଟରେ ସଂଖ୍ୟା ନାହିଁ। କିନ୍ତୁ ଏଇଥିରେ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଯଦିଓ ପଞ୍ଚାୟତ ମ୍ୟୁନିସିପାଲିଟିରେ 50% ହେଇଯାଇଛି, ବିଧାନସଭା ଲୋକସଭାରେ ହେଇନି, କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ଯୋଉ ଆମ ସମ୍ବିଧାନରେ, ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ 33% ଆମର ସଂଗଠନରେ ଆମର ରିଜର୍ଭେସନ
ବ୍ୟବସ୍ଥା କରାହେଇଛି, ସାଂଗଠନିକ
ପଦପଦବୀରେ। ଯେମିତି ଆପଣଙ୍କର ମାନେ ଯୋଉ ସଭାପତିରୁ ତଳକୁ ଯେତିକି ବି ଆମର ବଡି ଅଛି, ବଡି ଭିତରେ ଆମର ନିଶ୍ଚିତ ଭାବରେ 33% ଆମର ମହିଳା ଅଫିସ ବିୟରର ଭିତରେ ରହିବେ। ସେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଏଣ୍ଟାୟାର ତ କମିଟିରେ ମଧ୍ୟ 33%। ତ ସେଇଥିପାଇଁ ଆପଣ ଦେଖୁଥିବେ ଆମର ବହୁ ସଂଖ୍ୟାରେ ମହିଳା ମାନେ ଏକ୍ଜିକ୍ୟୁଟିଭ ଟିମ୍ରେ ବି ଆମର 30-35 ମହିଳା ରହୁଛନ୍ତି। ଜିଲ୍ଲା ଲେଭେଲରେ ବି ସେ ଅନୁସାରେ ଆମର ସେ କମିଟିର ସଂଖ୍ୟା ଦୃଷ୍ଟିକୋଣରୁ 33% ମହିଳା ବିଭିନ୍ନ ପଦପଦବୀରେ ରହୁଛନ୍ତି। ତେଣୁ ସଂଗଠନରେ ଆମର ଅଛନ୍ତି। ସଂଗଠନରେ ଥିବା ମହିଳା ନିଶ୍ଚିତ ଭାବରେ ଆମର ରାଜନୀତିରେ ବି ରୁଚି ରଖୁଛନ୍ତି। କିନ୍ତୁ ଆପଣଙ୍କର ଯେମିତି ଟିକେଟ୍ କଥାଟା ଆସେ, ଯେତେବେଳେ ଯଦି 147ରେ ଯେତେବେଳେ ଟିକେଟ୍ ଦେବା କଥା, ଯେମିତି ଡାଟା ପୂର୍ବରୁ ସୋନାଲି ଅପା ଦଉଥିଲେ, ସଂଖ୍ୟା କମ୍ ରହୁଛି। ଆପଣ ଜାଣିଛନ୍ତି ଯେ ଆମେ ନାଇଁ, ୱିନିବିଲିଟି ନା, ୱିନିବିଲିଟିଟା ସେଇଟା ନୁହଁ, ମାନସିକତା କଥା ଯେ ମହିଳାମାନେ ବି ଜିତି ପାରିବେ, ସେ ମାନସିକତା ରଖିବା ଦରକାର।
ୱିନିବିଲିଟି କଥାଟା ଦେଖାଯାଏ।
ସେମିତି ୱିନିବିଲିଟି ଆପଣ ଟିକେଟ
ସେଇ କଥାଟା ମୁଁ ଆପଣଙ୍କ ବକ୍ତବ୍ୟରେ ଚାହୁଁଥିଲି। ସବୁ ଦଳରେ ସେଇ ହେବା ଉଚିତ, ହଁ।
ସବୁ ଦଳରେ ସେଇଟା ଏଇଟା ଭାରତୀୟ ଜନତା ପାର୍ଟିର ନୁହଁ। କାହିଁକିନା ଯଦି ସେମିତି ତ କହିବାକୁ ଗଲେ ସର୍ବ ପୁରାତନ ଦଳ କଂଗ୍ରେସ।
କଂଗ୍ରେସ, ହଁ।
ସିଏ ତ ତାଙ୍କର ଜମା 12 ଜଣ ମହିଳାଙ୍କୁ
ନାଇଁ, 10 10।
19 ଜଣ ମହିଳା, 19 ଜଣ ମହିଳା।
ଓଡ଼ିଶାରୁ।
ମହିଳାଙ୍କୁ ସେ ଯଦି ଟିକେଟ ଦେଇଥିଲେ ତ ସିଏ ତ ବହୁତ ଦେବା କଥା, କାହିଁକିନା ତାଙ୍କର ତ ବହୁତ awareness
ଟିକେଟ ଦେବା କଥା ସେଇଟା ନୁହେଁ, 19 ଜଣଙ୍କୁ ତାଙ୍କ କମିଟିରେ ରଖିଛନ୍ତି, 19 ଜଣ।
ନାଇଁ, ଟିକେଟ 10 ଜଣଙ୍କୁ ଦେଇଛନ୍ତି, 10 ଜଣଙ୍କୁ ଟିକେଟ ଦେଇଛନ୍ତି।
କମିଟିରେ ରଖିଛନ୍ତି।
ତ ମୋ କହିବା କଥା ଯେ ଆମେ କ'ଣ ମାନେ ପାର୍ଟି ଲାଇନରେ ଆମେ କାମ କଲେ ମଧ୍ୟ କେତେ ଗୁଡ଼ିକ ଦୃଷ୍ଟିକୋଣରେ ଆମର ମହିଳାମାନଙ୍କୁ ଯୋଉ ଯେମିତି ସମାନ ଭାବରେ ଟିକେଟ ବଣ୍ଟନରେ ସେଇ ସମୟରେ ଅସୁବିଧା ହେଉଛି। ବହୁତ ମାପଦଣ୍ଡ ତା ଭିତରେ ଦେଖୁଛନ୍ତି। ମହିଳା ଜଣଙ୍କୁ ଟିକେଟ ଦେଲେ ନିଶ୍ଚିତ ଭାବରେ ସିଏ ଆସିବ, ଲାଇମ୍ ଲାଇଟକୁ ଆସିବ। ଆଉ ସେ ଯଦି ପ୍ରଥମ ଥର ବି ସେ ହାରିଯିବ, ସେକେଣ୍ଡ ଟାଇମ୍ ତ ନିଶ୍ଚିତ ଭାବରେ ସେ ଆଉ ଟିକେ ଚେଷ୍ଟା କରିକି ଆସିପାରିବ। କିନ୍ତୁ ଆମେ ମୂଳରୁ ତାଙ୍କୁ ଯଦି ଆମେ ଦେବାନି, ସୁଯୋଗ ଦେବାନି, ତାହେଲେ ସେଇଟା ସମ୍ଭବ ନାହିଁ।
ଦେବାନି, ସୁଯୋଗ।
କାହିଁକିନା ଆମେ କ'ଣ ଯେତେ ପୁରୁଷଙ୍କୁ ଦଉଛୁ ସବୁଥିରେ ଆମେ ଜିତୁଛୁ? ସମସ୍ତେ ତ ଜିତୁନୁ ନା। 147 ଏଇ ଯେମିତି ଡାଟା ଦେଲେ, 400 କେତେ ଜଣ ପୁରୁଷ, 441 ଜଣ ପୁରୁଷରେ ଜମା 147, 147ରୁ ଆମର 11 ଜଣ ମହିଳା, ମାନେ ସବୁ ପାର୍ଟିରେ ମିଶିକି 11 ଜଣ।
27 ଜଣ ମହିଳା ବା ବିଧାନସଭା ନିର୍ବାଚନକୁ
ନା। ମାନେ ଟୋଟାଲ 47।
ଜିତିଛନ୍ତି 11।
ଜିତି ଜଣେ 11 ଜଣ।
ଜିତିଛନ୍ତି 11 ଜଣ।
ତେଣୁ ମାନେ ଆଗ ତ ଆପଣ ଟିକେଟଟା ଦେବାର ମାନସିକତା ରଖିବା ଦରକାର। କିନ୍ତୁ ପାର୍ଟି ଲାଇନରେ, ସଂଗଠନ ଲାଇନରେ ଦଉଛନ୍ତି। ପଞ୍ଚାୟତରେ ଏବେ ଯେହେତୁ ବ୍ୟବସ୍ଥା ଅଛି, ସେଥିପାଇଁ ଦଉଛନ୍ତି।
କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ମତରେ କ'ଣ ହେବା ଉଚିତ?
ନାଇଁ, ବ୍ୟକ୍ତିଗତ ମତରେ ତ ଦେବା କଥା, କାହିଁକିନା ଆମେ ବି ନିଜେ ନାଇଁ, ସେମିତି ତ କହିଲେ ଆମେ 50% ମାଗିବୁ।
କେତେ ପରସେଣ୍ଟ ଦେବା କଥା?
ଯଦି ମତେ ଆଜି କୁହାଯାଏ ବ୍ୟକ୍ତିଗତ ଭାବରେ ଯଦି କେତେ ପରସେଣ୍ଟ, ତାହେଲେ ତ ମୁଁ କହିବି 50%। ଯେହେତୁ ଆମ ସଂଖ୍ୟା 50%, 50%।
ଦଳର ବିଭିନ୍ନ ଫୋରମରେ ଏ କଥା ଆପଣମାନେ ଉଠାଉଛନ୍ତି?
ନାଇଁ, ଆମେ ନିଶ୍ଚିତ ଭାବରେ ଆମର ଯେତେବେଳେ ଇଏ ହେଉଛି, ବିଭିନ୍ନ ଫୋରମରେ ଆମେ ସେ କଥା ଉଠଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେଇ ଯେହେତୁ ସିଟ୍ କାହାର ଚାଲିଯିବ, ସେଇ ଭୟରେ କେହି ସେ ବିଷୟରେ ଆପଣଙ୍କର ପାର୍ଲାମେଣ୍ଟ କୁହନ୍ତୁ ବା ବିଧାନସଭା କୁହନ୍ତୁ, ଜେଣ୍ଡର ବାୟସ ସେଠି ରହୁଛି।
ଜେଣ୍ଡର ବାୟସନେସ୍ ରହୁଛି।
ମୁଁ ତ 20 ବର୍ଷ ଧରିକିରି ଏଇଥିପାଇଁ ଆମେ ଫାଇଟ୍ କରୁଛୁ। ଆମେ ସେତେବେଳେ ଯଦି ଆପଣମାନଙ୍କର ମନେ ନଥିବ, ସେତେବେଳେ ଦେବଗୌଡ଼ା ସରକାର 20% ପର୍ଯ୍ୟନ୍ତ ମାନେ ଏଗ୍ରି କରିଥିଲେ। ଯଦି 20% ନେଇଥିଲେ ବି ଆଜି ବହୁତ ମହିଳା ମହିଳା ଆସିଯାଇଥାନ୍ତେ।
ଆଜି ବହୁତ ମହିଳା ବି ଆଗରେ ରହିଥାନ୍ତେ।
ତାପରେ ସେଇ ମହିଳା ଆଉ ଟିକେ ଫୋର୍ସ କରିକି 33କୁ 50 ବି ହେଇଥାନ୍ତା। କିନ୍ତୁ ଆମର ଯେହେତୁ ସେତେବେଳେ ଷ୍ଟାଣ୍ଡ ଥିଲା ଯେ ଆମେ ନେବୁ ତ 33% ହିଁ ନେବୁ। ତେଣୁ ବର୍ତ୍ତମାନ ସୁଦ୍ଧା 33 ହଉନି। ଦିନେ ଦେଖିବାକୁ ଗଲେ ଆହୁରି ମାନେ ଯଦି ବି ଟିକେଟ ମିଳୁଛି, କମି ଯାଉଛି।
ଆହୁରି କମି ମିନିମମ୍ 33% ବି ଟିକଟ ମିଳୁନି ଦଳୀୟ ହିସାବରେ।
ମିଳୁନି। ତାପରେ ଆପଣଙ୍କର ଯୋଉମାନେ ବି ଆସିଛନ୍ତି, ଆଜି ଦେଖୁନାହାନ୍ତି, 545ରେ କେତେ 59 ଜଣ ମହିଳା
59, 61 ଜଣ, 12% ଆଉ 10% ରାଜ୍ୟସଭାରେ, ଲୋକସଭାରେ 12%।
ତ ଆଉ ଗୋଟେ ଜିନିଷ, ଯେମିତି ରାଜ୍ୟସଭାରେ ଏବେ ଓଡ଼ିଶାରୁ ଆମେ ତିନି ଜଣ ପୁରୁଷଙ୍କୁ ପଠେଇଲେ, ସେଥିରେ ଜଣେ ମହିଳାଙ୍କୁ ପଠେଇ ପାରିଥାନ୍ତେ।
ଯାଇପାରିଥାନ୍ତେ।
ତ ସବୁବେଳେ ଆପଣଙ୍କର ଦେଖନ୍ତୁ, ଯଦି ଆମେ ୱିନେବିଲିଟିଟା ଯଦି ଆମେ ଫାଇଟ୍ କରି ଆସିପାରୁନୁ, ରାଜ୍ୟସଭାଟା ତ କିଛି ଅସୁବିଧା ନଥିଲା, ତାକୁ ତ ଆପଣ ଦେଇପାରିଥାନ୍ତେ। ଏମିତି କ'ଣ ଆମର ବିଜୁ ଜନତା ଦଳ କାପାବୁଲ ମହିଳା ନାହାନ୍ତି? ବହୁତ ଅଛନ୍ତି, ବହୁତ ବି ମାନେ ବହୁତ ଦିନରୁ କାମ କରିକି ଆସିଛନ୍ତି। ତା ଭିତରୁ ଜଣ ଜଣ କରିକି ଯଦି ତିନିରେ ଜଣକୁ ବି ପଠେଇଲେ ଆମର ସଂଖ୍ୟାଟା ବଢିଥାନ୍ତା।
ବଢିଥାନ୍ତା।
କିନ୍ତୁ ସେ ସବୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନି, ସେମିତି ମାନସିକତା ବି ପରିବର୍ତ୍ତନ ହଉନି।
ସିଗ୍ଧା ମ୍ୟାଡ଼ାମ, ଆମେ ପ୍ରକୃତରେ ରାଜନୈତିକ ଭାବେ ଯେତିକି କହୁଛେ ବା ଡିମାଣ୍ଡ କରୁଛେ, ଆମେ ମହିଳାମାନେ ଯେତେବେଳେ ଡିମାଣ୍ଡ କରୁଛେ ଯେ ଯେମିତି ସୁକେଶୀ କହିଲେ ଯେ ମହିଳାମାନେ ମୋ ହିସାବରେ 50% ଦେବା କଥା, କିନ୍ତୁ ପ୍ରକୃତରେ ରାଜନୀତିକ ଯେତେ ମହିଳା ଆସିଛନ୍ତି, ତାଙ୍କ ଦ୍ୱାରା ବିକାଶ କ୍ଷେତ୍ରରେ କ'ଣ ଫରକ ପଡ଼ୁଛି? ସେମାନେ ଡିସିସନ୍ ନେଇପାରୁଛନ୍ତି ନା ନାହିଁ, ନା ପ୍ରକ୍ସି ହେଇକିରି କେବଳ ତାଙ୍କ ବଦଳରେ ତାଙ୍କ ସ୍ୱାମୀମାନେ କି ଅନ୍ୟମାନେ କାମ?
ମୁଁ ଏଇଠି ଗୋଟେ କହିବି, ଗଞ୍ଜାମ ଜିଲ୍ଲାରେ ଗୋଟେ ସରପଞ୍ଚ ଝିଅ ଜଣେ ସରପଞ୍ଚ ହେଇଛନ୍ତି, ଯେ କି ଆରତୀ ଦେବୀ।
ଆରତୀ ଦେବୀ।
ସେ ତାଙ୍କର ତ ନିଜ ସରପଞ୍ଚ ହିସାବରେ ସେ ବେଶ ନାଁ କରିଛନ୍ତି, ଦେଶ ବିଦେଶରେ ମଧ୍ୟ ନାଁ କରିଛନ୍ତି। ସେମିତି ଆମେ ଦେଖିବା, ମୂଳରୁ ନେଗେଟିଭ ଚିନ୍ତାଧାରା ଧରି କରିବା ନା ଖାଲି ପ୍ରକ୍ସି ହେବେ, ତାଙ୍କ ସ୍ୱାମୀ କରିବେ, ଏଇଟା ନୁହଁ କି।
ଏଇଟା ଗୋଟେ ପ୍ରୋସେସ୍। ଆମେ ବର୍ତ୍ତମାନ 50% ରିଜର୍ଭେସନ ହେଇକି ଅଳ୍ପ ଦିନ ହେଇଛି। ଏ ଭିତରେ କିଛି ଜଣ ସରପଞ୍ଚ ପତି, ଆମର ପ୍ରାଇମ ମିନିଷ୍ଟରଙ୍କର ଗୋଟେ ବକ୍ତବ୍ୟ ଶୁଣୁଥିଲୁ, ଏ କ'ଣ ନା ନିଜକୁ ପରିଚୟ ଦଉଛନ୍ତି ମୁଁ ସରପଞ୍ଚ ପତି। ଏଇ ଘଟଣା ମଧ୍ୟ ଆମେ ଦେଖୁଛୁ। ଏଥିରେ ମହିଳାମାନଙ୍କୁ ଯେ ବିକାଶରେ ଭାଗ ନଉନାହାନ୍ତି ବୋଲି ଭାବିବାଟା ନୁହଁ। ମହିଳାମାନେ ବିକାଶରେ ଭାଗ ନଉଛନ୍ତି, କିନ୍ତୁ ସେଇଟା ଗୋଟେ ପ୍ରୋସେସ୍, ସେଇଟା ଧୀରେ ଧୀରେ ଆରମ୍ଭ ହେଉଛି। ଯେ ଆମକୁ ବର୍ତ୍ତମାନ ଏଇ ଦିଗରେ ଯଦି ସୁଯୋଗ ଦିଆଯିବ, ସୁଯୋଗ ଦିଆଗଲେ, କାରଣ ଦେଖନ୍ତୁ, ଏଇଟା କେବଳ ଭାରତର ସମସ୍ୟା ନୁହଁ, ପୃଥିବୀର ସମସ୍ୟା। ମହିଳାମାନଙ୍କୁ ଆମ ପୁରୁଷମାନେ ତାଙ୍କର ପାୱାର କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି।
Even European country.
Even European countries, ସେମାନେ ତାଙ୍କର ପାୱାର କଣ୍ଟ୍ରୋଲକୁ ହାତରୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଇଭେନ୍ ଯୋଉ ଭୋଟ ଦେବା କ୍ଷମତାଟା ମଧ୍ୟ ମହିଳାମାନଙ୍କର ନଥିଲା। ଏ ଯୋଉ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି, ସେଥିରେ ମଧ୍ୟ ଏମାନେ ଭୋଟ ମଧ୍ୟ ଦେଇପାରୁନଥିଲେ, ଯୋଉଠିକି ଭାରତର ମହିଳାମାନେ ଆଗ ଭୋଟ ଦେଇଛନ୍ତି ମୁଁ କହିବି ଅପେକ୍ଷାକୃତ ଭାବେ। ଫରେନରେ ସେମାନଙ୍କୁ ଭୋଟ ଦାନ କରିବା ପାଇଁ ମଧ୍ୟ
ବହୁତ ଦେଶରେ, ଏବେ ବି ବହୁତ ଦେଶରେ
ଫାଇଟ୍ କରିକିରି ସେମାନେ ତାଙ୍କର ସେ ଅଧିକାରଟା ପାଇଛନ୍ତି। ସେମିତି ମୁଁ କହିବି, ଆମକୁ ସମ୍ବିଧାନରେ ମହିଳାମାନେ ଯେହେତୁ ମାର୍ଜିନାଲାଇଜଡ ବା ସେମାନେ ଦୁର୍ବଳ ବୋଲି, ଦୁର୍ବଳ ତ ମୁଁ କହିବିନି, ତାଙ୍କୁ ମାର୍ଜିନାଲାଇଜଡ ବୋଲି ଆମେ ଗ୍ରହଣ କରିଛେ। ତାଙ୍କୁ ଗୋଟେ ଦରକାର, ତାଙ୍କୁ ଗୋଟେ ଲିଫ୍ଟ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେ ସହଜ ସେମାନେ ତାଳ ଦେଇକି ଆସିବେ। ଆଜି ପର୍ଯ୍ୟନ୍ତ ଘର ଭିତରେ ସେମାନେ ରହିଲେ, ଘର କଥା ବୁଝିଲେ, ତାଙ୍କୁ ଘରୁ ବାହାରୁ ଆସିବା ପାଇଁ ସ୍କୋପ ଦିଆଯାଉନଥିଲା। ଘରୁ ଆଜି ଯେତିକି ଝିଅ ଆସୁଛନ୍ତି, ବାହାରକୁ ଆସିକିରି ଚାକିରି କରୁଛନ୍ତି, ମୁଁ ତ ଧନ୍ୟବାଦ ଦେବି ବିଜୁ ପଟ୍ଟନାୟକଙ୍କର ଯୋଉ 33% ରିଜର୍ଭେସନ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ କରିଲେ, ତା ଫଳରେ ଘରେ ଘରେ ଝିଅମାନଙ୍କର ଶିକ୍ଷା ଯୋଉ ପାଇବା, ଟେକ୍ନିକାଲ ଏଜୁକେସନ ହଉ, ପ୍ରଫେସନାଲ ଏଜୁକେସନ, ଗୋଟେ ଓଡ଼ିଶାରେ ଗୋଟେ ପ୍ରଚଳନ ଆରମ୍ଭ ହେଲା। ସୋ ସେଇ ଜିନିଷଟା ମୁଁ ସୁଯୋଗଟା ସୃଷ୍ଟି କଲେ ତାକୁ ଆମେ ଏନକ୍ୟାଶ କରିପାରିବା, ମହିଳାମାନେ ବିକାଶରେ ଭାଗ ନେଇପାରିବେ।
ଆମର ସମ୍ବିଧାନର ଯୋଉ 73ତମ ସଂଶୋଧନ ଆରମ୍ଭ ହେଇକିରି ସାରା ଭାରତରେ 1/3 ରିଜର୍ଭେସନ ଦେବା ପୂର୍ବରୁ ଓଡ଼ିଶାରେ 1992 ମସିହାରେ 28,069 ଜଣ ମହିଳା ନିର୍ବାଚିତ ହେଇଥିଲେ ଏବଂ 1997ରେ 28,595 ମହିଳା ବି ନିର୍ବାଚିତ ହେଇକି ଆସିଥିଲେ 1/3 ରିଜର୍ଭେସନ ଯୋଗୁଁ।
ଏଇ ଯୋଉ
ହଁ, ତେଣୁ ଦେଶରେ ଆରମ୍ଭ ପୂର୍ବରୁ ଓଡ଼ିଶା ତା ରାସ୍ତା ଦେଖେଇଛି।
ରାସ୍ତା।
ଓଡ଼ିଶାରେ ବହୁତ ଆଗରୁ ମହିଳା ବିଜୁ ବାବୁଙ୍କ ସମୟରେ।
ଆଗ ହଁ, ନାଇଁ, ମାନସିକତା ଥିଲା, କିନ୍ତୁ ଏବେ ଆମର ରାଜ୍ୟସଭାରେ ବିଲ୍ଟି ପାସ୍ ହେଇଛି, ଲୋକସଭାରେ ଆଜି ଯାଏଁ ହେଇପାରୁନାହିଁ, ଏଇ ବିଲ୍ଟା ପାସ୍ ହେଇପାରୁନାହିଁ।
ମାନସିକତା।
ଏଥିପାଇଁ ଆପଣ ଦେଖିବେ, ଗୋଟେ ଜଣେ ଆମର ଜଣେ ପ୍ରଫେସର ଜଣେ କହିଥିଲେ, ମହିଳାମାନେ ଆମେ ବହୁତ ଆଗ ଧାଡ଼ିର ମହିଳା ଅଛନ୍ତି, 33% ରିଜର୍ଭେସନ କରୁଛନ୍ତି ପାଇଁ ଦାବି କରୁଛନ୍ତି, କିନ୍ତୁ ଆପଣ ଏଥିରେ ଅନ୍ୟ ବାଗରୁ ଯଦି ଆମେ ଦେଖିବା, ସେମାନେ ମଧ୍ୟ ଜାଣୁଛନ୍ତି ଏ ପାୱାରଟା ରହିଛି ପୁରୁଷମାନଙ୍କ ପାଖରେ। ସେ 33% ହଉ ବା ସେ 20% ହଉ, 50% ହଉ, ଯୋଉ ରିଜର୍ଭେସନ ମାଗୁଛନ୍ତି ସେମାନେ they are standing in folded hands before the male
Their male counterparts.
Counterparts ମାନଙ୍କ ସାମ୍ନାରେ ବା ଆମର ପୁରୁଷମାନଙ୍କ ସାମ୍ନାରେ ଆମକୁ ଦିଆଯାଉ ବୋଲି ସେମାନେ ଦାବି କାହା ପାଖରେ କରୁଛନ୍ତି? ତାଙ୍କ ପାଖରେ ପାୱାର ଯାହା ପାଖରେ ଅଛି। ସୋ ପୁରୁଷମାନଙ୍କ ପାଖରେ ପାୱାର, ସେମାନେ ପାୱାରକୁ ହାତଛଡ଼ା କରିବା ପାଇଁ ଯୋଉ ମାନସିକତାଟା ହେଇନାହିଁ, ପ୍ରସ୍ତୁତ ନୁହନ୍ତି।
ସେମାନେ ପ୍ରସ୍ତୁତ ନୁହନ୍ତି।
ତେଣୁକରି ସେଥିପାଇଁ ହୁଏତ ମୁଁ ଭାବିବି ସେ ଲୋକସଭାରେ ସେଟା ପାସ୍ ହେଇ ନ ହେଇକି ଆଜି ଯାଏଁ ପଡ଼ିକି ରହିଛି ସେଟା।
ଏଥିରେ ମୁଁ ଟିକେ ଆଉ ଟିକେ କହିବି, ଯେମିତି ଆପଣ କହିଲେ ବିକାଶରେ ଭାଗିଦାରୀ ହଉଛନ୍ତି କି ନାହିଁ ମହିଳାମାନେ ଡିସିସନ ମେକିଂରେ। ଆମେ ଯଦି ଉଦାହରଣ ନେବା, ଆମେ ଓଡ଼ିଶାରୁ ବର୍ତ୍ତମାନ ବିଜୁ ଜନତା ଦଳରୁ ତିନି ଜଣ ମହିଳା ଅଛନ୍ତି। ତିନି ଜଣ ମହିଳା ତ ଲୋକସଭାରେ ମୁଁ ତ ଦେଖୁଛି ତାଙ୍କୁ, ଯଦିଓ ଆମର ମାନେ ଗୋଟେ ବିଧାୟକ ଯଦି ଇଏ ସାଂସଦ ହେବାକୁ, ବିଧାୟକ ହେବାକୁ ଏଜୁକେସନର କୌଣସି ବାର ନାହିଁ, କ୍ୱାଲିଫିକେସନର, ତଥାପି ସେମାନେ ତାଙ୍କର ତ ସେ ବିଧାୟକ ଲୋକସଭାରେ ତ ତାଙ୍କ ହଜବେଣ୍ଡ ମାନେ ଯାଇକି କ୍ୱେଶ୍ଚନ କରୁନାହାନ୍ତି, ସେମାନେ ତ କରୁଛନ୍ତି। ତେଣୁ କାହିଁକି ଆମେ କହିବା ସେମାନେ ବିକାଶରେ ଭାଗିଦାର ନାହାନ୍ତି ବୋଲି?
ନାଇଁ, ତାଙ୍କର ସଂଖ୍ୟା ଗୋଟେ ଉପଯୁକ୍ତ ସଂଖ୍ୟା ହେଲେ ନିଶ୍ଚୟ ତାଙ୍କର ଭାଗିଦାରିତା।
ବୁଝିପାରୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଦାୟିତ୍ୱଟା ଦେବେନି, ତାଙ୍କର କର୍ତ୍ତବ୍ୟ କେତେବେଳେ ସେମାନେ କରିବେ? ଯେତେବେଳେ ତାଙ୍କ ଦାୟିତ୍ୱଟା ସେମାନେ
ଦାୟିତ୍ୱ ଦେବାରେ ଆମେ ପଛଘୁଞ୍ଚା ଦଉଛେ।
ତ ସେତେବେଳେ ହିଁ ସେମାନେ ତାଙ୍କ କର୍ତ୍ତବ୍ୟ କରିକି ଦେଖିବେ। ତେଣୁ ସେମାନେ ଭଲ ଯୋଉଠି ବି ଆପଣ ଦେଖୁନାହାନ୍ତି, ଯୋଉଠି ମହିଳାମାନେ ଅଛନ୍ତି ଭଲ କାମ କରୁଛନ୍ତି। ଯୋଉଠି ବି ମହିଳାମାନେ
ହଁ, ତ ନାଇଁ, ତାର ଗୋଟେ
ଆମର ଓଡ଼ିଶା ବିଧାନସଭାରେ
କାହିଁକିନା ଆମର ସେଇ ଆରତୀ ଦେବୀଙ୍କି ଦେଖୁନାହାନ୍ତି, ସେ ତ ଦେଶ ବିଦେଶରେ ନାଁ କରିଛି, ତାକୁ ସୁଯୋଗ ଦିଆଯିବାରୁ
ସେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି
ସହିତ କରିକି ସେ କରିଛନ୍ତି। ଏମିତି ଅନେକ ଉଦାହରଣ ଅଛି।
ଗୋଟେ ଷ୍ଟଡି
ଏବେ ଜଣେ ଆଦିବାସୀ ମହିଳା ମଧ୍ୟ ତାଙ୍କର ବେଶ ଭଲ ନାଁ କରିଛନ୍ତି ସରପଞ୍ଚ ହିସାବରେ। ଯୋଉଠି ଦିଆଯାଉଛି ସୁଯୋଗ ସେଠି ସେ କରୁଛନ୍ତି, କରିବେନି କାହିଁକି? ସେ ଶିକ୍ଷିତ ନ ହେଇକି ବି
ଏମାନେ ହଜାରେ ଲକ୍ଷେ ଭିତରେ ଜଣେ ଦି ଜଣ,
ଲକ୍ଷେ ଭିତରେ ସେମିତି ପୁରୁଷମାନଙ୍କ ମଧ୍ୟ ନମ୍ବର ବେଶୀ ମିଳୁଛି ବୋଲି ସେମାନେ ଆମେ କହିବା 5 ଜଣ ବାହାରୁଛନ୍ତି। ଏଥିରେ ହଜାରେ ଲକ୍ଷେ ଭିତରେ ଜଣେ ଦି ଜଣ ତାଙ୍କୁ ଦବ ତମେ 5 ଜଣଙ୍କୁ, ତା ଭିତରୁ ଜଣେ ବାହାରିବନି ଆଉ କେତିକି ପୁରୁଷ ପାଇବେ 500, 500ରୁ ନିଶ୍ଚୟ 50ଟା ବାହାରିବେ, ଆଉ ଏଠୁ 5 ଜଣରୁ ଜଣେ ବାହାରିବ। ସୋ ନମ୍ବର ଆପଣ ନମ୍ବର ଗେମ୍ ମଧ୍ୟ ଦେଖିବା ଦରକାର, କେତେ ଜଣ ସୁଯୋଗ ପାଇଛନ୍ତି, କେତେ ଜଣ ଏମିତି ବି ଅଛନ୍ତି ରାଜ୍ୟସଭା ଲୋକସଭାରେ ଅଛନ୍ତି, ଦିନଟେ ବି ପାଟି ଫିଟଉନାହାନ୍ତି, ରାଜ୍ୟ ସମସ୍ୟା ବିଷୟରେ କହୁନାହାନ୍ତି, ସେମାନଙ୍କ କଥା ତ ଲୋକଲୋଚନକୁ ଆସୁନାହିଁ।
ରାଇଟ୍। ସୋନାଲି ମ୍ୟାଡ଼ାମ, ଆମେ ଦେଖିବା ଯେ ମହିଳାମାନେ ଯେଉଁଠି ଆଗକୁ ଆସିଛନ୍ତି, ବିଶେଷ କରି ପଞ୍ଚାୟତ ରାଜ ବ୍ୟବସ୍ଥାରେ, ସେମାନେ ଯେହେତୁ ସମସ୍ୟାଟାକୁ ବୁଝିପାରିଛନ୍ତି, ଅନେକ ଜାଗାରେ ସେମାନେ ଲୋକଙ୍କର ଉନ୍ନତି ପାଇଁ କିଛି ନୂଆ କାମ କରିଛନ୍ତି, ଯେଉଁଟା ଷ୍ଟଡିରୁ ଜଣାପଡ଼ିଛି। ପବ୍ଲିକ ଗୁଡ୍ ଯେଭଳି ଆପଣଙ୍କର ପିଇବା ପାଣି ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟା ସମାଧାନ କରିଛନ୍ତି ଏବଂ ପାନୀୟ ଜଳ ଯୋଗାଣ, ତା ସାଙ୍ଗରେ ଲୋକଙ୍କର ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟାଟାକୁ
ମହିଳାମାନଙ୍କର ଗ୍ରାମ ସଭା।
ହଁ, ମହିଳାମାନଙ୍କ ଦ୍ୱାରା ଏଇ କଥାଟା ସବୁ ଉଠୁଛି, because କାରଣ ସେମାନେ ବୁଝିପାରନ୍ତି ଯେ ମହିଳାମାନେ ନୀତିଦିନିଆ ଜୀବନରେ କ'ଣ ସବୁ ସମସ୍ୟା ସମାଧାନ ହେଉଛି।
ପ୍ରଥମ କଥା ହେଲା ଆମ ସମାଜରେ ଦୁଇଟି ଜେଣ୍ଡରକୁ ଆମେ ବେଶୀ ଫୋକସ୍ କରୁଛେ, ତୃତୀୟ ଜେଣ୍ଡରକୁ ଆମେ ଯିବାନି। ଗୋଟେ ହେଉଛି ପୁରୁଷ ଆଉ ମହିଳା। ପୁରୁଷମାନେ ସମ୍ବେଦନଶୀଳ ନୁହନ୍ତି, ମହିଳାମାନେ ସମ୍ବେଦନଶୀଳ। ଯେତେବେଳେ ମହିଳା ଜଣେ ଆଗକୁ ଆସୁଛି, ଚାକିରି କ୍ଷେତ୍ର ହଉ ବା ରାଜନୀତି ହଉ ବା ବ୍ୟବସାୟ ହଉ, ଯେକୌଣସି କ୍ଷେତ୍ରକୁ ଆସୁଛି, ଦୁଇଟି କାରଣ ନେଇ ଆସୁଛି। ଗୋଟେ ବାଧ୍ୟବାଧକତା, ଆଉ ଗୋଟିଏ ହେଉଛି ପାରିବାରିକ ଯୋଉଟା ଆମେ ତାକୁ ଆଗକୁ ଦବା, ମାନେ ଆଗକୁ ବଢିବାରେ ଯୋଉଟା ପ୍ରୋତ୍ସାହନ, ପାରିବାରିକ ପ୍ରୋତ୍ସାହନ ଆଉ ଗୋଟେ ଅଭାବ। ତେଣୁ ପ୍ରଥମ
ପରିବାରଟା ନ ଚାହିଁଲେ ମହିଳାଟା ଆଗକୁ ବଢିପାରିବ।
ମୁଁ ଦି ଜଣ ଯେତେବେଳେ କହୁଥିଲେ ମୁଁ ତାଙ୍କୁ ଶୁଣୁଥିଲି। ପ୍ରଥମ କଥା ହେଉଛି ଆମେ ଗାଁ ଗହଳି କଥା ଦେଖିବା ଯେ ମହିଳାମାନେ କାହିଁକି ଆସୁନାହାନ୍ତି। ଯେତେବେଳେ ଆମ ପରିବାରରେ ଝିଅଟିଏ ଜନ୍ମ ହେଲା, ପ୍ରଥମେ ବାପା ମାଙ୍କର ସେଟା ସବୁଠୁ ବଡ଼ ଟେନସନ ହେଇଯାଉଛି ଯେ ଝିଅଟେ ଜନ୍ମ ହେଲା କ'ଣ କରିବ। ବିଭିନ୍ନ କାରଣ ରହିଛି, କାହିଁକିନା ଝିଅଟେ ଗାଁ ଗ୍ରାମାଞ୍ଚଳରେ ଝିଅଟେ ଯଦି ଜନ୍ମ ହେଲା, ତାକୁ ସ୍କୁଲ, ଯଦି ଗାଁରେ ସ୍କୁଲଟିଏ ଅଛି ସେ ପାଠ ପଢ଼ିଲା, ଯଦି ତାକୁ ହାୟର ଷ୍ଟଡି ପାଇଁ ଯିବାକୁ ପଡୁଛି ତେବେ ତାକୁ ଗାଁ ଛାଡ଼ିକି ବାହାରକୁ ଯିବାକୁ ପଡ଼ିବ। ସେଠି କୋଶ୍ଚିନ୍ ଆସିଯାଉଛି ଝିଅଟେ କେତେ ସୁରକ୍ଷିତ। ଆମ ମାନସିକତା ଏମିତିଆ ହେଇଯାଇଛି ଯେ ଝିଅର ସୁରକ୍ଷା ଉପରେ ପ୍ରଥମେ ବାପା ମା ମାନେ କୋଶ୍ଚିନ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା ଝିଅଟି ଯଦି ବାହାରକୁ ଯାଇକି ଘର ଏରୁଣ୍ଡି ଡେଇଁକି ଯଦି ଚାକିରି କରିବାକୁ ଗଲା, ଦୁଇ ପଇସା ରୋଜଗାର କରିବ ବା ଆତ୍ମନିର୍ଭରଶୀଳ ହେବା ପାଇଁ, ସେତେବେଳେ ତାକୁ ଗାଁରୁ ବିଭିନ୍ନ କଥା ମଧ୍ୟ ଶୁଣିବାକୁ ପଡେ। ଏଇଟା ପ୍ରାକ୍ଟିକାଲ କଥା ମୁଁ କହୁଛି, ଏଥିରେ କୌଣସି ମାନେ ନାହିଁ। ତ ଏଇ ସବୁ ସମସ୍ୟାଟା ଆସୁଛି। ବର୍ତ୍ତମାନ କ'ଣ ହେଇଛି, ଏବେକାର ଯୋଉ ଜେନେରେସନ ଆସୁଛି, ଏ ଜେନେରେସନରେ ଏଇ ପ୍ରକାର ସମସ୍ୟା ଆଉ ରହୁନି, କାହିଁକିନା ବାପା ମା ମାନେ ସଚେତନ ହେଲେଣି। ସେମାନେ ଯୋଉ ଜିନିଷ ସଫର ହେଇଛନ୍ତି ବା ଯୋଉ ଯୋଉ କ୍ଷେତ୍ରରେ ହଇରାଣ ହଉଛନ୍ତି ବା ଅସୁବିଧା ଆମର ସମ୍ମୁଖୀନ ହଉଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ତାଙ୍କର ପିଲାମାନେ ବା ତାଙ୍କ ଝିଅ ସେଇ ସବୁ ସମସ୍ୟାର ସମ୍ମୁଖୀନ ହଉ ବୋଲି। ତେଣୁକରି ସେମାନେ ତାକୁ ଏଜୁକେସନ, ତାକୁ ବେଟର ଏଜୁକେସନ ଦଉଛନ୍ତି, ତାର ହେଲ୍ଥ, ତାର ନ୍ୟୁଟ୍ରିସନ ସବୁ କୁ ତାକୁ ଭଲ ରକମ ଗୋଟେ ଭଲ ସୁସ୍ଥ ନାଗରିକ ଭାବରେ ଗ୍ରହଣ ମାନେ ତିଆରି କରୁଛନ୍ତି। ପ୍ରଥମେ ଗୋଟେ ମହିଳାକୁ ସୁସ୍ଥ ନାଗରିକ ହବାକୁ ଦେଲେ ସିଏ ତାପରେ ଯାଇକି ଡିସିସନ ନବ ବା ତାର ଡିସିସନ ମେକର ସେ ନିଜେ ହେଇପାରିବ ସେତେବେଳେ ଯେତେବେଳେ ତାର ଆତ୍ମବିଶ୍ୱାସ ବଢିବ। ଏବଂ ଆତ୍ମବିଶ୍ୱାସ ବଢିବାରେ ତାର ପରିବାର ହଉଛି ସବୁଠୁ ମାନେ ପରିବାରର ସବୁଠୁ ବଡ ଦାୟିତ୍ୱ। ଆମେ ଯେତେବେଳେ କହୁଛେ ଯେ ଅପା ଯେମିତି କହୁଥିଲେ ଯେ ତାଙ୍କ ପରିବାରରୁ ରାଜନୀତିରେ ଅଛନ୍ତି ଏବଂ ସେ ଆସିପାରିଲେ, ସେଇଟା ନାହିଁ। ବର୍ତ୍ତମାନ ସେ ଟ୍ରେଣ୍ଡ ଧୀରେ ଧୀରେ ବଦଳୁଛି। ଆମେମାନେ ଆୱାର ବି ହଉଛେ ଏବଂ ମହିଳାମାନେ ତାଙ୍କର ଅଧିକାର ହଉ, ତାଙ୍କର ବିଭିନ୍ନ ସମସ୍ୟା ହଉ, ତାଙ୍କର ଏଜୁକେସନଠୁ ଆରମ୍ଭ କରି ତାଙ୍କର ଯୋଉ 33% ତାଙ୍କର କୋଟା ରହିଛି ବା ସବୁ କ୍ଷେତ୍ରରେ ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, ସବୁ କ୍ଷେତ୍ରରେ ମହିଳାମାନେ ଧୀରେ ଧୀରେ ସଚେତନ ହେଉଛନ୍ତି। ଏଇଟା ଗୋଟେ ପ୍ରୋସେସ।
ଏଇଟା ହେଉଛି ଯେହେତୁ ସେତେବେଳେ କୌଣସି ସୁବିଧା ନଥିଲା, ମୁଁ ଯେମିତି କହିଛି କି ସେତେବେଳେ ଟିଭି ନଥିଲା। ସେତେବେଳେ ଗୋଟିଏ ଯଦି ଗାଁରେ ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆସୁଥିଲା, ସେ ଝରକା ପାଖରେ 100ଟା ମୁହଁ ଯାଇକରି ଲଟକୁଥିଲା ଦେଖିବା ପାଇଁ। ତେଣୁକରି ଧୀରେ ଧୀରେ ସବୁ ଜିନିଷର ମାନେ ପରିବର୍ତ୍ତନ ହେଉଛି ଏବଂ ମହିଳାମାନେ ମଧ୍ୟ ଆଗକୁ
କିନ୍ତୁ ଏସବୁ ପ୍ରତିକୂଳ ଏସବୁ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ନନ୍ଦିନୀ ଶତପଥୀ କିଭଳି ଭାବେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରିଥିଲେ?
ନନ୍ଦିନୀ ଶତପଥୀ ଜଣେ ଦୃଢ଼ମନା ଥିଲେ। ତାଙ୍କୁ ଲୌହ ମାନବୀର ଆଖ୍ୟା ମଧ୍ୟ ଦିଆହେଇଛି। ଏଭଳି ଡେୟାରିଂ ଲେଡି ଆମ ନାରୀ ସମାଜ ପାଇଁ ଗୋଟେ ଆଦର୍ଶ ବୋଲି ଆମେ ଗ୍ରହଣ କରିବା ଉଚିତ ଆଉ କରୁଛେ ମଧ୍ୟ। ତାଙ୍କୁ ଏମିତି କି କିଛି ଲୋକ ତାଙ୍କୁ ଏସିଆର ସୂର୍ଯ୍ୟ ବୋଲି କହୁଥିଲେ, ଆଉ କିଛି ଲୋକ କହୁଥିଲେ ଯେ ଇନ୍ଦିରା ଗାନ୍ଧୀଙ୍କ ପରେ ବା ଇନ୍ଦିରା ଗାନ୍ଧୀଙ୍କ ଉତ୍ତରାଧିକାରୀ ବୋଲି ମଧ୍ୟ କହୁଥିଲେ। ସେ ଏଇ ଲେବୁଲକୁ ଯାଇଥିଲେ ସେତେବେଳେ, ସେ ବହୁତ ଆଗକୁ ଯାଇଥିଲେ। ଏଇଥିପାଇଁ ଯାଇଥିଲେ, ସେ ପଦ୍ମ ବିଭୂଷଣ କାଳନ୍ଦୀ ପାଣିଗ୍ରାହୀଙ୍କ ଝିଅ, ତାଙ୍କ ବାପାଙ୍କର ଭଲ ନାଁ ଥିଲା। ଦ୍ୱିତୀୟ କଥା ହଉଛି ତାଙ୍କ ଦାଦାଙ୍କର ଯୋଉ ତାଙ୍କ ଦାଦାଙ୍କ ପାଇଁ ସେ ପ୍ରେରଣା ପାଇଥିଲେ। ତାଙ୍କ ଦାଦାଙ୍କ ଠାରୁ ହିଁ ପ୍ରେରଣା ପାଇକି ସେ ଏତେ ବାଟ ଆସିଥିଲେ।
ଭଗବତୀ ଚରଣ ପାଣିଗ୍ରାହୀ।
ଦ୍ୱିତୀୟ କଥା ହଉଛି, ଗୋଟେ ନାରୀ ଯେତେବେଳେ ନିଜ ଭିତରେ ମାନେ ଶକ୍ତି ସଞ୍ଚୟ କରି ନପାରିବ, ସେ ନା ତା ପରିବାର ଚଳେଇ ପାରିବ, ନା ଦେଶ ଚଳେଇ ପାରିବ, ନା ତା ନିଜ କାମକୁ ଠିକ ଭାବରେ କରିପାରିବ। ତେଣୁକରି ନାରୀ ଯେକୌଣସି କ୍ଷେତ୍ରକୁ ଆସିବା ପୂର୍ବରୁ ନିଜକୁ ପ୍ରଥମେ ନିଜ ଭିତରେ ଷ୍ଟ୍ରଙ୍ଗ କରିବା ଦରକାର ଯେ ମୁଁ ଏ କାମ ବାଇ ହୁକ୍ ଅର୍ କ୍ରୁକ୍ କରିପାରିବି। ନନ୍ଦିନୀ ଶତପଥୀ ଯେ ଏଇ ଜିନିଷଟା ମାନେ ଉଦାହରଣ ଆମ ପାଇଁ, ଏଇଟାରେ କିଛି ନିଃସନ୍ଦେହ ନାହିଁ ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ, ଏଇ ଯୋଉ ବହୁତ ମହିଳା ଆଗକୁ ଆସିଛନ୍ତି, କିନ୍ତୁ ସେମାନେ ରାଜନୀତିରେ କ୍ଷେତ୍ରରେ ନନ୍ଦିନୀ ଶତପଥୀଙ୍କ ଭଳି ସଫଳତା ପାଇପାରୁନାହାନ୍ତି, ତାର କାରଣ କ'ଣ ହେଇପାରେ?
ଶୁଣନ୍ତୁ, ଆମେ ନନ୍ଦିନୀ ଶତପଥୀଙ୍କ ଭଳି ସଫଳତା ପାଇପାରୁନାହାନ୍ତି ନାଇଁ, ପାଇପାରୁନାହାନ୍ତି।
ଓଡ଼ିଶା କ୍ଷେତ୍ରରେ ମୁଁ
ତା ଯେ ସେଇଟା ଯେ ଖାଲି ସମସ୍ତେ ଆସିଲେ ନନ୍ଦିନୀ ଶତପଥୀ ହେବେ, ଯେ ଯାହା ଫିଲ୍ଡରେ, ଯେ ଯାହା ଜାଗାରେ, ସେମିତି କିଛି ଯିଏ ଡାକ୍ତର ହେଇଛି ସେ ଡାକ୍ତର ହିସାବରେ କାମ କରୁଛି। ସେମିତି ମୁଁ କହିବି ରାଜନୀତିରେ ରାଜନୀତିରେ ହୁଏତ ସେ ପ୍ରକାର ଷ୍ଟାଚ୍ୟୁର କେହି ମହିଳା ଆସିନାହାନ୍ତି, କିନ୍ତୁ ତା ନୁହଁ ଯେ ଆମେ ଭବିଷ୍ୟତରେ ସେମିତି ଦେଖିପାରିବା ନାହିଁ।
ରାଜନୀତି କ୍ଷେତ୍ରରେ।
ମୁଁ ସେମିତି ଆଶାବାଦୀ ଅଛି। ଆମର ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ବା ଭବିଷ୍ୟତରେ ଯୋଉ ନଉଛନ୍ତି, ସେମାନେ ଯଥେଷ୍ଟ ଭଲ କାମ କରିବା ବୋଲି ମୁଁ ଭାବୁଛି।
ନେତୃତ୍ୱ ନଉଛନ୍ତି, ବିଭିନ୍ନ
ଆଉ ବର୍ତ୍ତମାନର ଯୋଉ with the help of all these informations, ଯୋଉ ପ୍ରକାର ଇନଫର୍ମେସନ୍ ଅଛି, ଯୋଉ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ମିଳୁଛି, ଆଉ କିଛି ଯଦି ରିଜର୍ଭେସନ୍ ମାଧ୍ୟମରେ ଆମକୁ ମହିଳାମାନଙ୍କୁ ମିଳିବ, ମୁଁ ଭାବୁଛି ଗୋଟିଏ କ'ଣ ଆହୁରି ଅନେକ ନନ୍ଦିନୀ ଶତପଥୀଙ୍କ ଭଳି ଗୁଣୀ ଆଉ ଦୃଢ଼ ମନା ମହିଳା ଆଗକୁ ଆସିବେ ଆଉ ଆମର ଓଡ଼ିଶାର ନେତୃତ୍ୱ ନେବା ପାଇଁ ସଫଳ ହେବେ।
ମୁଁ ଟିକେ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ନାରୀ ଯେ କେବଳ ରାଜନୀତିରେ ସକ୍ସେସ୍ ହେଲେ ତାକୁ ସକ୍ସେସ୍ ଭାବରେ ଗ୍ରହଣ କରାଯିବ, ସେଟା ନୁହେଁ। ଆମେ ରିସେଣ୍ଟଲି ଦେଖିଛେ ବାଲେଶ୍ୱର ଭୋଗରାଇ ଜିଲ୍ଲାର ଭୋଗରାଇର, ବାଲେଶ୍ୱର ଜିଲ୍ଲାର ଭୋଗରାଇର ଶାନ୍ତିଲତା ଜଣେ ମହିଳା, 52 ବର୍ଷ ତାଙ୍କର ବୟସ, ସେ ଏ ବୟସରେ 10 ଏକର ଜମି ଚାଷ କରିପାରୁଛନ୍ତି। ସେ ପୁରୁଷଙ୍କ ଠାରୁ କିଛି କମ ନୁହନ୍ତି। ତେଣୁକରି ଆମେ ଯେକୌଣସି କ୍ଷେତ୍ର ହଉ, ଯଦି ମହିଳାମାନେ ତାଙ୍କର ନିଜ ପୋଜିସନକୁ ଜଷ୍ଟିଫାଏ କରିପାରୁଛନ୍ତି, ସେଇଟା ହଉଛି ତାଙ୍କର ସଫଳତା।
ନାଇଁ, ବିଭିନ୍ନ କ୍ଷେତ୍ରରେ ମହିଳାମାନେ ତ ସଫଳତା ପାଇଛନ୍ତି।
ଏଇଟା ଗୋଟେ କଥା ହଉଛି, ଆମର ମହିଳାମାନଙ୍କ ରାଜନୀତିରେ ଆସିବାଟା ନିହାତି ଜରୁରୀ, କାରଣ ପଲିସି ମେକିଂ, ଯୋଉ ଡିସିସନ ମେକିଂ, ସେଥିରେ ସେମାନଙ୍କୁ କ'ଣ ଦରକାର, ସେମାନଙ୍କ ପାଇଁ କ'ଣ ଭାଗିଦାରୀ, ଯୋଉ ଡିସିସନ ମେକିଂ ଭାଗିଦାରୀଟା ହବା ଦ୍ୱାରା ମହିଳାମାନଙ୍କର ଅନ୍ୟ ଯୋଉ ଯୋଉ ଅନଟଚଡ ଏରିଆ ଅଛି, ସେମାଟା ମହିଳା ଜଣେ ହିଁ ଭଲ ଭାବରେ ହୃଦୟଙ୍ଗମ କରିପାରିବ। ଆଉ ଯେତେବେଳେ ଏ ବିଷୟରେ ଆଇନ ଆଲୋଚନା ପାର୍ଲାମେଣ୍ଟରେ ବା ଲୋକସଭାରେ, ରାଜ୍ୟସଭାରେ ହବ, ସେ ସମୟରେ ତାର ଉପଯୁକ୍ତ ରିପ୍ରେଜେଣ୍ଟେସନ ଗୋଟେ ରହିବା ଦରକାର। ସେଥିପାଇଁ ମହିଳାମାନେ ଆଗକୁ ଆସିକିରି ରାଜନୀତିରେ
ଆଜି ସମୟ ସରି ଆସିଲାଣି। ବହୁତ ସଂକ୍ଷିପ୍ତରେ ସୁକେଶ, ଆପଣଙ୍କଠୁ ପ୍ରତିକ୍ରିୟା ନେବି ଯେ ରାଜ୍ୟରେ, ରାଜ୍ୟ ରାଜନୀତିରେ ମହିଳାମାନେ କେବଳ ରିଜର୍ଭେସନ ଦେଇକରି ମହିଳାମାନଙ୍କୁ ଆଗକୁ ଆଣିବା ନା ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ମହିଳାମାନେ ରାଜନୀତିରେ ସକ୍ରିୟ ହେବେ?
ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ରାଜନୀତିରେ ମହିଳା ସଂଗଠନ ଲାଇନରେ ହେଇପାରିବ, କିନ୍ତୁ ଆପଣଙ୍କର ଟିକଟ କଥା ଆସିଲା ବେଳକୁ ସେଇ ସମୟରେ ହେଇପାରିବନି, କାହିଁକିନା ବର୍ତ୍ତମାନର ଯୋଉ ବ୍ୟୟବହୁଳ ରାଜନୀତି ହେଇଯାଇଛି ନିର୍ବାଚନ ପାଇଁ, ତ ସେଥିପାଇଁ ଆପଣଙ୍କର ରିଜର୍ଭେସନଟା ନିହାତି ଦରକାର।
ନିର୍ବାଚନ ବ୍ୟବସ୍ଥା।
ରିଜର୍ଭେସନ ହେଲେ ଆପଣଙ୍କର ଆଉ ସେଥିରେ କାହିଁକିନା ଟିକଟ ଦେବା କମ୍ପଲସରି ହେଇଯିବ, ଆପଣଙ୍କର ସବୁ ପ୍ରକାର ସହାୟତା ଯୋଗାଇବା କମ୍ପଲସରି ହେଇଯିବ, ସେତେବେଳେ ହିଁ ଆସିପାରିବେ। ଆଉ ଯଦି ଏମିତି ମୁଁ ତ ଆଜି କହିବି ମୁଁ ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ମୋତେ ଟିକେଟ୍ ନଦେଲେ ମୁଁ ଜମାରୁ
ଆଗାମୀ 10-15 ବର୍ଷ ଭିତରେ ରାଜ୍ୟ ରାଜନୀତିରେ ମହିଳାମାନଙ୍କ ସ୍ଥାନ କୋଉଠି ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିନ୍ତ ଭାବରେ ଆଗକୁ ମାନେ ମହିଳା ଯେତିକି ଆଜି ଅଛନ୍ତି ତା ତୁଳନାରେ ଢେର ଅଧିକା ରହିବେ ଆଉ ନିଶ୍ଚିନ୍ତ ଭାବରେ ବିଧାନସଭାରେ ବି ଦିନେ 50% ଆମେ ଦେଖିବୁ ବୋଲି ଆଶା କରୁଛୁ।
ଆଶା କରୁଛୁ। ରାଜ୍ୟ ରାଜନୀତିରେ ଆଗାମୀ 15 ବର୍ଷ ଭିତରେ ମହିଳାମାନଙ୍କ ସ୍ଥାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମହିଳା ହିସାବରେ ମୁଁ ନିଶ୍ଚିତ ରୂପେ ଆଶା କରିବି ଯେ ପୁରୁଷମାନଙ୍କୁ ଯେତିକି ହକ୍ ମିଳୁଛି, ମହିଳାମାନଙ୍କୁ ମଧ୍ୟ ସେତିକି ହକ୍ ମିଳୁ। ସେମାନେ 50% ରୁହନ୍ତୁ, ଆମେ ମଧ୍ୟ 50% ରହିବୁ। କାହିଁକିନା ସମାଜ ଗଠନରେ, ବିଶ୍ୱ ଗଠନରେ ଉଭୟଙ୍କର ଯଦି ଭାଗିଦାରିତା ସମାନ ସମାନ ରହୁଛି, ତେବେ ଏ ରାଜନୀତିରେ କାହିଁକି ନୁହେଁ? ତେଣୁକରି ଏଇଟା ଗୋଟେ ହେଲେ ଭଲ ହବ ବୋଲି
ସିଗ୍ଧା ମ୍ୟାଡ଼ାମ।
ମୁଁ ତ ଭାବୁଛି ଯଦି ନାଇଁ, ମୁଁ ଆଶାବାଦୀ ଅଛି। ଆଉ ଆଗାମୀ 15 ବର୍ଷ ଭିତରେ ନନ୍ଦିନୀ ଶତପଥୀଙ୍କ ଭଳି ଆଉ ଜଣେ ମହିଳା ମଧ୍ୟ ଆଗକୁ ଆସିକି ଓଡ଼ିଶାର ଆକାଶରେ
ରାଜନୀତି
ପ୍ରୋସେସ ନିଶ୍ଚିତ ରୂପେ ଏଇଟା ହବ, ସମୟ ଟିକେ ଲାଗୁଛି।
ଏଇଟା ନିଶ୍ଚିତ ଭାବରେ ଏକ ପ୍ରୋସେସ ବା ପ୍ରକ୍ରିୟା। ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ରାଜ୍ୟ ସରକାର ମାନେ ନେଇଛନ୍ତି, ସର୍ବୋପରି ରାଜନୈତିକ ଦଳମାନେ ଆଗକୁ ଆସିବା ଦରକାର ମହିଳାମାନଙ୍କୁ ନିଜ ସାଂଗଠନିକ ସ୍ତରରେ, ତା ସାଙ୍ଗକୁ ଯେଉଁ ବିଧାନସଭା, ଲୋକସଭା, ରାଜ୍ୟସଭା ଅଛି ସେଥିରେ ଉପଯୁକ୍ତ ପ୍ରତିନିଧିତ୍ୱ ଦେବା। ଏବଂ ସର୍ବୋପରି ସବୁଠୁ ବଡ଼ କଥା ହେଉଛି ମହିଳାମାନଙ୍କ ପାଇଁ ଯେଉଁ 50 ଭାଗ ସଂରକ୍ଷଣ, ସେଇ ଯେଉଁ ବିଲ୍ ପାର୍ଲାମେଣ୍ଟରେ ତୁରନ୍ତ ପାସ୍ ହେବା ଦରକାର, ଯାହାଫଳରେ ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବେ, ଆହୁରି ଅଧିକ ମହିଳା ଆସି ଦେଶର ରାଜ୍ୟର ନେତୃତ୍ୱ ନେବେ ଏବଂ ଦେଶର ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା ସଜାଡ଼ିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଏହି ଆଶା ଆମେ ରଖୁଛୁ। ତେଣୁ ଆଜିର ଚର୍ଚ୍ଚାରେ ଆମ ସାଙ୍ଗରେ ଯୋଗ ଦେଇଥିବାରୁ ମ୍ୟାଡ଼ାମ୍ ସୋନାଲି ସାହୁ, ମ୍ୟାଡ଼ାମ୍ ସ୍ନିଗ୍ଧା ପାଣିଗ୍ରାହୀ, ମ୍ୟାଡ଼ାମ୍ ସୁକେଶୀ ଓରାମ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।